ଖାଇବାକୁ ବାଧ୍ୟ, ଆଉ କିଛି ଅପସନ୍ ହିଁ ନାହିଁ।
ଏଇଟା ଏଇ ଆଳୁ, ଏଇଟା ଯୋଉ
ଦେଶୀ ଏକ୍ସପେରିମେଣ୍ଟ କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯିବ, ମୁଁ ଯାଉଛି, ବାଏ। କ'ଣ ପଢୁଥିଲ? କ'ଣ ପଢୁଛ? Indian Art and Culture by Nitin. आज लंच में क्या बनेगा? ପଖାଳ और ଗରମ। ଖାଇବ କୁହ ହୋ, ହାଲିଆ ହେଇଗଲେ ମାସିକି। କୁହ, କଣ ଖାଇବ କୁହ। କି ପିଲା ହୋ, କଣ ଖାଇବ? ଗରମ ଇଏ ଖାଇବ, ଡାଲି ବନେଇବି ନା ପଖାଳ? ଛୁଇଁ ଆଳୁ ଭଜା ଆଣିଛି, ପଣସ ପିଠଉ ଆଉ ତ ଛୋଟ ଛୋଟ ପିଆଜ ଆଉ କଣ ଆମ୍ବ, ତମର ସ୍ପେଶାଲ ଆମ୍ବ ଛେଚା ତମ ହାତର। କଣ ଖାଇବ? କୋଉଟା କୋଉଟା ଖାଇବ କୁହ। ଆରେ ହା, କହିବ ନା କହିବନି? ଭାତରେ ଆଳୁ ଭର୍ତ୍ତା କରି ଦେଇଦେବି ନ କହିଲେ। କଣ ଖାଇବ?
ପଖାଳ।
ପଖାଳ, ହଉ। See you at lunch, bye. ଆଜି ଭାତ, ପଖାଳ, ଆଳୁ ଭର୍ତ୍ତା, ଆଉ କିଛି ନାହିଁ।
ଆଳୁ କିଛି ନାହିଁ।
ହଁ।
ସେଇଟା କଣ ହଉଛି?
ଏକ୍ସପେରିମେଣ୍ଟ।
ଏଇଟା କଣ ଗୋଟେ ଏକ୍ସପେରିମେଣ୍ଟ ହଉଛି? ଏଇଟା କଣ ଏଇଟା?
ଏଟା ଆଳୁ, ଟିକେ ଚାଉଳ ଚୁନା ବଟା।
ସେଟା ଏତେ ଚକଟିଲେ ଭଲ ନ ଲାଗିପାରେ ଟିକେ। ସେଟା କଣ ତାର କଣ ସେଇଟା? ମାନେ କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ଏକ୍ସପେରିମେଣ୍ଟ ନା?
ସମ୍ପୂର୍ଣ୍ଣ ଏକ୍ସପେରିମେଣ୍ଟ।
ହୁଁ। ଏ କଣ ଏମିତି? କଣ ଏଟା କହିଦେଲ, ଯଦି ଭଲ ହେଲା ତ ଦେଖିବା।
ଯଦି ଭଲ ହେଲା, ଭଲ ଲାଗିଲା, ତାହେଲେ ଆମେ ଆର ଗୋଟେ ନାମକରଣ କରିବା। ଯଦି ଭଲ ନ ଲାଗିଲା, ତାହେଲେ ନ ଲାଗିଲା ନ ଲାଗିଲା, ଆମେ ଟିକେ ଖାଇଦେଇ ଚୁପଚାପ ରହିଯିବୁ ଆଉ।
କଣ ଏଇଟା? କେମିତି କଣ କରୁଛ ଏଇଟା?
ଆଗେ ଭଲ ଲାଗୁ କହିବି, ନ ଲାଗିଲେ ଯଦି
ନାଇଁ, କହିଦେଇଥା ତଥାପି।
ଯଦି ଆଉ କିଏ ଟ୍ରାଏ କରିବେ, ତାହେଲେ ତାଙ୍କର ଯଦି ହେଲା ତାହେଲେ ଆମକୁ କହିବେ ଆଉ।
କଣ ଏଟା? ଆଳୁ ତ ଗୋଟେ ଚକଟିଲା ଦେଖି।
ଆଳୁ ସିଝାର ଥିଲା ଗୋଟେ, ଏଇ ଭର୍ତ୍ତାରୁ କାଢିଥିଲି। ଆଉ ତା ଦେହରେ ଟିକେ ଏଇ ଯୋଉ କଣ ଏଟା ଆମର କହନ୍ତି ପିଠଉ ବଟା ବଞ୍ଚିଥିଲା, ସେଇଥିରେ ଟିକେ ଦେଇ, ତା ଦେହରେ ଟିକେ ଲଙ୍କା ଜିରା ଗୁଣ୍ଡ ପକେଇ, ଆଉ ସୋରିଷ, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ଯାହା ପାଇଲି ହାତରେ ବାଜିଲା ଚକଟିକି ଗୋଟେ ପକେଇଛି ଏଠି। ଦେଖିବା ସେ କଣ ହେଇକି ବାହାରୁଛି ଆଉ କେମିତି କଣ ଲାଗୁଛି।
ହେଁ?
ଦେଖିକି କଣ ଲାଗୁଛି? କଣ ଗୋଟେ ହବ, ସେଥିରୁ ବାହାରିବ।
ହଉ ତ, ଦେଖିବା କଣ ହଉଛି। ଟୋଟାଲ ପୁରା ଆମର ହେଇଗଲା ଯେ କଣ ଏଟା? ଆଳୁ ଭର୍ତ୍ତା ଆଉ ଛୁଇଁ ଆଳୁ ଭଜା। ଆଉ ଏଟା ଯୋଉ କଣ ପିଠଉ?
ପଣସ ପିଠଉ। ପଣସ ତାକୁ ମୁଁ ଛାଣିଛି, କର୍ଣ୍ଣଫ୍ଲୋର ପାଉଡର ଦେଇକି ଛାଣିଛି। ତମେ ଭଲ ଜିନିଷ ଦେଖାଅ, ତମେ ତା ଦେହରୁ ପୋଡା ଦେଖାଅ।
ଏଇଟା କଣ? ଏଇଟା କଣ?
ଏଇଟା ଆମ୍ବ ରସୁଣ ତମ ସ୍ପେଶାଲ ଚଟନି। ତାକୁ ତମେ କାଲି ବଢିଆ ସେ ଛେଚିକି ଗୋଟେ କରିଥିଲ, ଯୋଉଟା କି ମସ୍ତ ଲାଗୁଥିଲା। ଆଉ ମୁଁ ତାକୁ ଆଜି କରିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ ମୁଁ।
ଏଇଟା କଣ?
ଏଇଟା ହଉଛି କଖାରୁ ଫୁଲ। ଇଏ ବି ସେମିତି କିଛି ଗୋଟେ ଏକ୍ସପେରିମେଣ୍ଟ। କଖାରୁ ଫୁଲ, ସିଝା ଆଳୁ ଚକଡ଼ା, ତା ଦେହରେ ଚାଉଳ ବତୁରାର ବ୍ୟାଟର। I think ଏଇଟା ବହୁତ ବଢିଆ ଲାଗିବ, କାହିଁକିନା ଭାବୁଛି ମୁଁ ଭଲ ଲାଗିବ, ବାକି ଖାଇଲେ ଜଣା ପଡ଼ିବ ସେ କଣ ଲାଗିବ। ଚାଲ, ଆଉ ଡେରି କରିବାନି, ଭୋକ ପ୍ରବଳ ଲାଗିଲାଣି। ଚାଲ, ଆମେ ଆମର ଆଜିର ଲଞ୍ଚ ଖାଇ ନବା। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଲଞ୍ଚ ଖାଇ ନିଅନ୍ତୁ। ଆମ ପରିକା ଟିକେ ଏକ୍ସପେରିମେଣ୍ଟ, ଦେଶୀ ଏକ୍ସପେରିମେଣ୍ଟ କରନ୍ତୁନି। ଯଦି ବେଳେ ବେଳେ କିନ୍ତୁ ସେଟା ଏକ୍ସପେରିମେଣ୍ଟ କରୁ କରୁ ଭଲ ହେଇଯାଏ ଯେ, ମଝିରେ ମଝିରେ କରିବେ, ବେଶୀ କରିବେନି। ଗୋଟେ ମାନେ ଗୋଟେ ଦିନରେ ଏକ୍ସପେରିମେଣ୍ଟ ବେଶୀ କରିବେନି। ଆଜି ମୁଁ ମୋର ପ୍ରାୟତଃ ମଝିରେ ମଝିରେ ଏକ୍ସପେରିମେଣ୍ଟ ପଡିଯାଏ ଏମିତି। ଯାହା ହଇରାଣ ଇଏ ହଉଥିବେ ଆଉ ହଇରାଣ ହଉଛନ୍ତି କି ତାଙ୍କୁ ଭଲ ଲାଗୁଛି, ସିଏ ହିଁ କହିପାରିବେ। କଣ ବା ତମକୁ ଭଲ ଲାଗୁଛି କି? ହାଁ?
ହଁ, ଯାହା ହବ ଆଉ।
ଏଇଟା ଏଇ ଆଳୁ, ଏଇଟା ଯୋଉ ନୂଆ ଏକ୍ସପେରିମେଣ୍ଟଟା ଓଲଟେଇଲା ପରେ ଟିକେ ଦେଖା ତ ଭଲ ଗଲାଣି। ଦେଖାଯାଉ କ'ଣ ଅଛି, ଖାଇଲେ ଜଣା ପଡ଼ିବ। ହଁ, ମତେ ଏଇଟା ଯେମିତି ଆଳୁ ଚପର ଯୋଉ ଭିତର ମସଲାଟା ନା, ସେଇଭଳିଆ ଲାଗୁଛି।
ତମେ ଏମିତି କହିକି ଦନ୍ଦରିଆ ଇନସଲ୍ଟ କରନି ମୋର। ଏଟା ଅଲଗା ପ୍ରକାର ଇନସଲ୍ଟ କରୁଛ।
ନା ବା, ଆଳୁ ଦମର ଯୋଉ ଭିତର ମସଲା ନା, ସେଇଭଳିଆ ଦେଖାଯାଉଛି। ଦେଖିବା ଖାଇଲା ବେଳକୁ କ'ଣ ହଉଛି ଦେଖିବା।
ଲଞ୍ଚ ବନିଗଲା, ବାସ୍ ଆଙ୍କଠୁ ରିଭ୍ୟୁ ନେବାର ଅଛି, ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି। ଆଉ ଆସିଗଲେ ଆମର ସାର୍, କହିବେ ଏବେ କେମିତି କ'ଣ ହେଇଛି।
ଏଇଗୁଡ଼ା ଯୋଉଟା ମାନେ ସେଇଟା କ'ଣ ହେଇ ଦେଖିବା।
New experiment. ହଁ, କୁହନ୍ତୁ।
ଆରେ, ଲୁଣ ପକେଇଲେ ଅଲଣା ଲାଗୁଛି।
ଏ ହେ, ସିରିୟସଲି?
ନହେଲେ ସବୁ ଠିକ ଅଛି, କିନ୍ତୁ ଅଲଣା ଲାଗୁଛି।
ହଁ, ଟିକେ ଲୁଣ ସାଇଡ୍ରେ ନେଇ ଆସିଛି, ଟିକେ ଆଡଜଷ୍ଟ କର ଆଉ।
ବଢିଆ ଲାଗୁଛି କିନ୍ତୁ।
ହଁ।
ବଢିଆ ଲାଗୁଛି।
ଭଲ ଲାଗିଲା ତ? ଆଉ ପଣସଟା ଟିକେ ଖାଅ। ଆଉ ନୂଆ ଆଉ ଗୋଟେ ଏକ୍ସପେରିମେଣ୍ଟ ବି ଅଛି ବା ତା ଦେହରେ। ତା ଦେହରେ ଲୁଣ ପକେଇଛି ବୋଧେ।
ହୁଁ, ଆଉ ଏଠି ଲୁଣ ପଡେ, ଏଇଟା ବଢିଆ ଲାଗୁଛି।
ଭଲ ଲାଗୁଛି ତ? ମାନେ ତମେ ହଇରାଣ ହଉନ ତ ଖାଇବାରେ?
ନାଇଁ, କଖାରୁ ଫୁଲଟା ବଢିଆ ଲାଗୁଛି।
ହଉ, ଆଉ ଆମେ ଚାଲିଲୁ ଏବେ ଖାଇବାକୁ। ସେଇଟା ଖାଇବ? ସେଇଟା କେମିତି ଲାଗୁଛି?
ପଣସଟା ବି ବଢିଆ ଲାଗୁଛି।
ତାହେଲେ ସାଙ୍ଗମାନେ, ମୋର ପୁରା ଏକ୍ସପେରିମେଣ୍ଟ କାମ ଦେଇଛି, ଯାହା ହଉ। ଆଉ ଯଦି ଆପଣମାନଙ୍କୁ ବି ହବ, ଯଦି ଇଚ୍ଛା ହବ ଏମିତି ଖାଇବାକୁ, ଟିକେ କମେଣ୍ଟ ବି ଦେଲେ ଆମେ ନୂଆ ନୂଆ ଏକ୍ସପେରିମେଣ୍ଟ ଯେଉଁ କରିବୁ, ଆପଣଙ୍କ ସହିତ ସେୟାର ମଧ୍ୟ କରିବୁ। ନା କ'ଣ କହୁଛନ୍ତି? ପଢ଼ି ପଢ଼ିକି ଟିକେ ଥକି ଗଲଣି ତ, କ'ଣ ଦିଟା ଟିକେ ଖାଇଦିଅ।
କ'ଣ ଇଏ?
ଏତେ ସମୟ କାହିଁ ବସନି ଚେୟାରରେ, ଗୋଡ଼ ପେନ୍ ହେଉଛି, ଏତେ ସମୟ ବସନି, ଟିକେ ବେଡ଼କୁ ପଳାଅ।
ବୁଲୁଥିଲି ବା, ଏବେ ଜଷ୍ଟ ଆସି ବସିଲି। ଶୋଇଥିଲି, ଏବେ ଜଷ୍ଟ ଆସି ବସି।
ହଉ, ଖାଅ। କେମିତି ଲାଗୁଛି?
ବଢିଆ।
ଏଇ ଟିକେ ଆଣିଲି ପିଆଜିଟା ଟିକେ ଟ୍ରାଏ କରିବାକୁ। ଆଉ 8:30 ତ ହେଲାଣି, ଆଉ କିଛି ମିଳିଲାନି, ସେଥିଲାଗି ଏଇଟା ନେଇକି ଆସିଲି। ଚାଲ, ଟିକେ ବାହାରେ ଟିକେ ଚାଲିବା, ଟିକେ ଖାଇ ଦେଇକି ଆସିବା, ଚାଲ।
ଫିଜିଓଥେରାପି ସେସନ୍ ପାଇଁ ବୁଝିଲ ତାହେଲେ?
ହୁଁ, ବୁଝି ଦେଇଛି।
ହାତ ପୁଣି କ'ଣ ପେନ୍ ହେଲାଣି ଏଇସବୁ।
କରିଦେବା, କରିଦେବା, ସବୁ ଠିକ୍ ହେଇଯିବ। ଚାଲ, ବାହାରକୁ ଚାଲ। ହସ୍ପିଟାଲରୁ ଇଭିନିଂରେ ଡ୍ୟୁଟି ସାରିକି ଆସି ଘରେ ପହଞ୍ଚି ସାରିଲିଣି। ଆଉ ଏବେ ଯାଉଛି, ଆଜି ଡିନରରେ କ'ଣ ବନେଇବି ବୋଲି ଭାବୁଛି। ସକାଳେ ତ ମନେ ପଡ଼ିଲା ପଣସ ଆଣିଥିଲି, ଆଉ ପଣସ ତ ସକାଳେ ପିଠଉ କରିକି ଖାଇଥିଲୁ, ଆଉ କିଛିଟା ପଣସ ସିଝେଇ ଦେଇକି ରଖିଦେଇଥିଲି। ଭାବୁଛି ପଣସ ଆଳୁ ଏକ୍ସପେରିମେଣ୍ଟ ବାଲା କିଛି ଗୋଟେ କ'ଣ କରିବି। ଆଉ ତାପରେ ଏକ୍ସପେରିମେଣ୍ଟ ନୁହଁ, ଯାହା ନର୍ମାଲ ତରକାରୀ କି କଷା ଯାହା ବି ହୁଏ, ମୋତେ ଟିକେ ତା ଦେହରେ ଟିକେ କିଛିଟା ଟୁଇଷ୍ଟ ଦେବାକୁ ଭଲ ଲାଗେ। ଟ୍ରାଏ କରେ ପ୍ରାୟତଃ। ବେଳେବେଳେ ବହୁତ ଭଲ ହେଇଯାଏ, ଆଉ ବେଳେବେଳେ ଛାଡ଼ନ୍ତୁ, ଆଉ କ'ଣ କହିବି, ଯାହା ହୁଏ ଛାଡ଼ନ୍ତୁ। ଆଉ ଏଇଠି ମୁଁ ଅଟା ଚକଡ଼ିବାକୁ ରଖିଦେଇଛି, ଆଉ କଢ଼େଇ ବସେଇ ଦେଲିଣି। ଟିକେ ଆଳୁକୁ ଟିକେ ଖାଲି ନର୍ମାଲ ଟିକେ ଫ୍ରାଏ କରିଦେବି। ଦେଖିବି, ଭାବୁଛି କ'ଣ ମାନେ କଷା ହିଁ କରିବି, ଆଳୁ ଆଉ ପଣସକୁ ଟିକେ ଫ୍ରାଏ କରିଦେବି। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଟିକେ ଅଟା ଚକଡ଼ି ସାରେ, ଆପଣଙ୍କ ସହିତ କଥା ହେଉଛି।
ଏଇଠି ମୁଁ ଆଳୁ ଭାଜିକି ରଖିଦେଇଛି, ଆଉ ଏଇଠି ପଣସ ଭାଜୁଛି। ତାକୁ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଥିଲି ସକାଳେ। ଏବେ ଖାଲି ତାକୁ ଟିକେ ଖାଲି ଟିକେ ଜଷ୍ଟ ଭାଜିଦେଲେ ତାର ଟିକେ ଅଲଗା ଟିକେ ଟେଷ୍ଟ ଭଲ ଲାଗେ ଟିକେ। ଆଉ ଲୁଣ ପକେଇବିନି, କାଳେ ବେଶୀ ଲୁଣ ହେଇଯିବ, ପୁଣି କଷା ଟାଇମ୍ରେ ବି ଲୁଣ ଦିଆହେବ। ଟିକେ ଜଷ୍ଟ ଭାଜି ହେଇଗଲେ ତାପରେ ତରକାରୀଟା ବନେଇବା। ଆଉ ଦେଖନ୍ତୁ, ଏଇଠି ମୁଁ ଟମାଟୋ ନେଇ ଆସିଛି, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଆକୁ ମୁଁ ଆଜି ବନେଇବି ଛୋଟ ପିଆଜରେ। ଦେଖନ୍ତୁ ଆଗକୁ ଆଗକୁ। ଏଠି ଗରମ ହେଇଗଲାଣି, ମୁଁ ଟିକେ ହାଲକା ଚିନି ପକେଇ ଦେଉଛି, ବାଲାନ୍ସ ଟିକେ ମେଣ୍ଟେନ୍ ହେବ, ତରକାରୀର ବହୁତ ଭଲ କଲର୍ ବି ଆସିବ ବୋଲି। ତେଲ ତ ଗରମ କ'ଣ ହଉନି କେଜାଣି, ଧୀରେ ଧୀରେ ଗୋଟେ ତାର ଫୁଟୁଛି। ଆଉ ତେଲ ଟିକେ ଫୁଟି ଆସିଲାଣି। କ'ଣ ମୁଁ କହୁଛି, ତେଲ ଗରମ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ଟିକେ ଚିନିର ବି ଭୁର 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 ହେଉଛି। ଆଉ ଚିନି ଟିକେ ଆଉ ଟିକେ ହେଇଗଲେ ତା ଦେହରେ ଟିକେ ଆମେ ଜିରା ପକେଇ ଦେଲି। ମୁଁ ଜିରା ପକେଇ ତାପରେ ଗୋଟେ ତେଜପତ୍ର ପକେଇକି, କଞ୍ଚା ଲଙ୍କା ପକେଇ, କାଟିକି ରଖିଥିବା ପିଆଜ, ମୁଁ ଛୋଟ ଛୋଟ ଗୁଣ୍ଡି ପିଆଜ ପକେଇଦେଲି। ଆଉ ଏଇଠି ମୁଁ ଟିକେ ଦେଇଦେବି କାଶ୍ମୀର ରେଡ୍ ଚିଲି ପାଉଡର। ତରକାରୀଟା ଦେଖାଯିବ ଯେମିତି ସାଙ୍ଗେ ସାଙ୍ଗେ ପୁରା ହୋଟେଲରୁ ଆଇଛି। ନହେଲେ ପୁଣି ମୁଁ କେମିତି ସାର୍ଙ୍କୁ କହିବି, ଦେଖ ମୁଁ କେତେ କଷ୍ଟ କରିକି ଆଜି ତମ ପାଇଁ ରାତିରେ ଟିକେ ଖାଇବାଟା ବନେଇଛି ବୋଲି କହିବି ନା କହିବିନି? ସେଥିପାଇଁ ତରକାରୀ ଦେଖାଯିବ ଯେମିତି ପୁରା ଆଇଛି ଆମର ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରୁ। ତାକୁ ବେଶୀ ବି ଫ୍ରାଏ କରିବିନି, ଖାଲି ହାଲକା ହାଲକା ଟିକେ ଟିକେ ହେଇଗଲେ ତାପରେ ମୁଁ ଟମାଟୋ ଦେଇଦେବି। ଟମାଟୋ ଦେବା ପୂର୍ବରୁ, କାରଣ ମୁଁ ନା ବହୁତ ସମୟ ଟମାଟୋ ଆଗେ ଦେବି ନା ଆଗେ ମସଲା ଦେବି, ଏମିତି କନଫ୍ୟୁଜ୍ ହେଇଯାଏ।
ଏବେ ମନେ ପକେଇକି ଦେବି। ଆଗେ ମସଲା ଟିକେ ପକା ହୁଏ। ମସଲା ଟିକେ ଜରିଗଲା ପରେ ତାପରେ ଦିଆ ହୁଏ ଟମାଟୋ। ଟମାଟୋ ତ ମୋର ମସଲାରେ ଦେଖୁଥିବେ, ମୋତେ ଟାଇମ୍ ହୁଏନି ବୋଲି ମୁଁ ସାଙ୍ଗେ ସାଙ୍ଗେ ମସଲା ବାଟେ, ବାକି ଆଜି ହିଁ ବାଟିକି ରଖିଛି। ମୁଁ ମସଲା ବାଟିକି କିଛିଟା ଷ୍ଟୋରେଜ୍ କରିକି ରଖିଦିଏ, ଇନଷ୍ଟାଣ୍ଟ ମୋତେ ଦରକାର ହେଲେ ପକେଇବା ଲାଗି। ଆମ ମସଲା ଏଇଠି ବାଟିଛି। ଏଥିରେ ଅଦା, ରସୁଣ, ଆମର ଶୁଖିଲା ଲଙ୍କା ଆଉ ଡାଲଚିନି, ତାପରେ ଏଥିରେ ଅଛି ଆମର ଗୋଲମରିଚ ଆଉ ଜିରା। ଜିରା ତ ଅଛି, ଆଉ କିଛି ନାହିଁ। ଏତିକି। ସବୁ କହିଦେଲି କି? ଓହୋ, ସିକ୍ରେଟ୍ କିଛି ଆଉ ରଖିପାରିଲିନି। ହଉ ଛାଡ଼ନ୍ତୁ, ଯେମିତି ମୁଁ ଗୋଟେ ବଡ଼ ସେଫ୍ ତ ସିକ୍ରେଟ୍ ରଖିବି। ହଉ ଦେଖନ୍ତୁ, ଇଏ ଆମର ହେଇଗଲାଣି। ତାପରେ ଆଉ ଟିକେ ମସଲା ଲାଗିବ ବୋଧେ, ଆଉ ଟିକେ ହାଲକା ମସଲା ଦେବା। ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଆଉ ଟିକେ ଆମର ଧନିଆ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ ପକେଇକି ତାକୁ ଟିକେ ଘାଣ୍ଟି ଦେବା। ହେଇ ଆସିଲା ବେଳକୁ, ତାପରେ ଏବେ ଅଲମୋଷ୍ଟ ଟିକେ ଟିକେ ହେଲେ, ତାପରେ ଆମେ ଟମାଟୋ ଗୁଡ଼ାକ ଦେଇଦେବା କାଟିକି ରଖିଛି। ଆଉ ମୁଁ ଏଇଠି ଟିକେ ଦେବି ଧନିଆ ପତ୍ର। ଏଇଟା ମୋର ଷ୍ଟାଇଲ୍। ଭାବୁଥିବେ ଏତେ ଟମାଟର କ'ଣ ଦିଆହେଇଛି, ଟିକେ ଚଟପଟା ଲାଗିବ, ସେଥିପାଇଁ ଏତେ ଟିକେ ବେଶୀ ଟମାଟର ଦେଇଛି। ବେଶୀ ମାନେ ଗୋଟେ ଟମାଟର ହିଁ କାଟିଛି ଏଥିରେ। ଏଇଟା ଦେଖନ୍ତୁ, ଫୁଟି ଆସିଲାଣି। ଆଉ ଟିକେ ଭଲସେ ପୁରା ଫୁଟିଗଲେ, ତେଲ ଗୁଡ଼ାକ ଟିକେ ଟିକେ ଉପରକୁ ଆସିଗଲେ, ତାପରେ ଆମେ ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ଦେଖେଇବି, ବ୍ୟସ୍ତ ହୁଅନ୍ତୁନି, ଦେଖେଇବି, ସବୁ ଦେଖେଇବି ଏଥିରେ।
ଦେଖନ୍ତୁ, ଏଇ ପିଲାଟି ଏଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି ଆପଣ? ଆପଣଙ୍କୁ ଡକ୍ଟର ମନା କରିଛନ୍ତି ନା ଚେୟାରରେ ବସିବା ପାଇଁ? ଆପଣ ବେଡ୍କୁ ଯାଆନ୍ତୁ, ବହୁତ ବସିଗଲେ। ବେଡ୍କୁ ଯାଆନ୍ତୁ, ବେଡ୍କୁ ଯାଆନ୍ତୁ, ବହୁତ ବସିଲେଣି, ଯାଆନ୍ତୁ। ଏ ଚେୟାରଟା ମୋର ନା ତମର ବା? ଆମର ପଣସ ମାନେ ପକେଇବା ପାଇଁ ମସଲା ପୁରା ରେଡି ହେଇଗଲାଣି। ମସଲା ପୁରା ବଢିଆ ସେ କଷି ହେଇଯାଇଛି। ଏବେ ପଣସ ଆଳୁକୁ ଯୋଉ ଭାଜିକି ରଖିଥିଲି, ତାକୁ ପକେଇଦେବି।
ଏଇଟା କ'ଣ ଯୋଉ ଗୋଟା ପିଆଜ ଗୁଡ଼ା ପକେଇଛ ନା କ'ଣ, ଯୋଉ ଛୋଟ ଛୋଟ ପିଆଜ?
ୟେସ୍, ମୁଁ ତମକୁ ପୁରା କେରଳାର ସାଉଥ ପରିକା ଫିଲ୍ କରିବାକୁ ଚାହୁଁଛି। ପୁରା ତମେ ସାଉଥ ପୁରା ମାନେ ଓଡ଼ିଶାରେ ରହିକି ପୁରା ତମକୁ ଫିଲ୍ ହବ ମୁଁ ସାଉଥରେ ଅଛି।
ଏଇଟା କ'ଣ ସାଉଥ ଇଣ୍ଡିଆନ ଡିସ୍ ଗୋଟେ? କେରଳା ଡିସ୍ ଏଇଟା ଗୋଟେ କେରଳା।
କେରଳାରେ ସବୁ ତାଙ୍କର ଦେଖିଥିବ ଏଇ ଛୋଟ ଛୋଟ ପିଆଜ ସବୁ।
କେରଳା ତ କୋକୋନଟ୍ ଅଏଲ, ତମେ ଏଇଟା କ'ଣ ନଡ଼ିଆ ତେଲରେ କରୁଛ?
ନୋ, ଟୁଇଷ୍ଟ, ଖାଇବାରେ ଟୁଇଷ୍ଟ। ସିଏ କୋକୋନଟ୍ ଅଏଲରେ କରନ୍ତି, ମୁଁ କରିବି ମଷ୍ଟାର୍ଡ ଅଏଲ, କଚ୍ଚି ଖାନି ସରସୋ କା ତେଲ। ଏ ଟିକେ ଭଲସେ କଷି ହେଇଗଲେ ଏଇଠି ଦେବି ମୁଁ ମୋର ଟୁଇଷ୍ଟ। ଏଇଟା ମୁଁ ଦେଖେଇବିନି, ଯଦି ନ ଭଲ ଲାଗିବ।
କ'ଣ କଷା କଷି ସରିଗଲା? ଏଇଟା କ'ଣ କ୍ଷୀର? କ୍ଷୀର ପିଇ ନଥିଲି, ତମେ ଯାହା ଏଠି ୟୁଟିଲାଇଜ କରିଦେଲ ଆଉ କ'ଣ।
ରଖିଛି, ତମ ପାଇଁ ରଖିଛି।
ଏଟା ଭଲ ଲାଗିବ ତ କ୍ଷୀର ପକେଇଲ?
ଦେଖ, ଏକ୍ସପେରିମେଣ୍ଟ ଯେତେବେଳେ କରନ୍ତି, କିଛିଟା ଜିନିଷ ତମକୁ ଭଲ ଲାଗିବ ଆଉ କିଛିଟା ଜିନିଷ ଭଲ ଲାଗିବନି। ଯଦି ଭଲ ନ ଲାଗିବ ବି, ଯେହେତୁ ଆମେ କଷ୍ଟ କରିକି ସମୟ ଦେଇକି ବନେଇଛୁ, ଆମେ ତାକୁ ଖାଇବୁ ନା କଣ? ଖାଇବନି?
ହଉ।
ଭଲ ମନ୍ଦ ନେଇକି ସବୁ ଚାଲିଛି। ଆଉ ନିଆଁ ପାଣି କଥା, କେତେବେଳେ ଭଲ ହେଇଯିବ, କେତେବେଳେ ଖରାପ ହେଇଯିବ। କଣ କିଛି ବାସୁଛି?
ହେଇଗଲା? ହେଁ?
ବାସୁଛି?
ହଁ, ପୁରା ମଟନ ଭଳିଆ ବାସ୍ନା ହଉଛି।
ତମେ ଯୋଉ ହସିକି ମୋର ଧଜିଆଟା ଉଡଉଛ।
ଆରେ ସତରେ ଭଲ ବାସ୍ନା ହଉଛି। ବାସୁଛି କଣ ସେ କଣ ଅତର ନା କଣ ଡିଓ ବାସ୍ନା ହବ?
ଯଦି ଖାଇବା ରୋଷେଇ କରିଥିବ, ଯଦି 5 କୋଶ ଦୂର ଯଦି ନ ବାସିଲା, ସେ ରୋଷେଇର ମୂଲ୍ୟ କଣ?
5 କୋଶ?
ଆଉ
ଏଠି କୋଉ ପାଞ୍ଚ ମନ୍ଦିର ଯାଇ ବାସ୍ନା ହଉଥିବ। ଜଗନ୍ନାଥ ସ୍ୱୟଂ ପଳେଇ ଆସିବ ମତେ ଲାଗିଲାଣି ତମେ ଯାହାକୁ।
ଆମର ଅଲମୋଷ୍ଟ ତରକାରୀ ହେଇଗଲାଣି। ଆଉ ବେଶୀ ଝୋଳ ବି ଆମେ ଇଏ କରିବାନି। ଆଉ ଏଇଠି ଟିକେ କ୍ରିମ୍ ତା ସହିତ ଆଡ୍ କରିଦବା।
ମତେ ସବୁ ତ ଦେଖେଇଦେଲ, ସିକ୍ରେଟ କଣ ରହିଲା? କଣ କହୁଥିଲ ଦେଖେଇବିନି ସିକ୍ରେଟ?
ନା ନା, ଭିଉଅର୍ସ ମାନଙ୍କୁ ମୁଁ କାହିଁକି, ମୋର ତ ଜାଣିନି ଏକ୍ସପେରିମେଣ୍ଟାଲ ଡିସ୍ ନା, ତ ସେଥିପାଇଁ କାହିଁ ତାଙ୍କୁ ଗୋଟେ ଗୋଟେ ରଖିବି କି ମୁଁ ଗୋଟେ କ'ଣ ସିକ୍ରେଟ ପକେଇଛି ବୋଲି। କିଛି ସିକ୍ରେଟ ନାହିଁ।
ଭଲ ଅଛି, ସିଝିଗଲାଣି।
ଭାଜି ସିଝେଇକିନା ଭାଜି ଦେଇଛି ବା।
ଫାଇନାଲି ହେଇଗଲା ଆମର, ଆଉ କ'ଣ?
ଆମ ବୁଢା ବୁଢୀଙ୍କ ଦାନ୍ତ ନାହିଁ ତ, ଆମ ବୁଢା ବୁଢୀଙ୍କ ଦାନ୍ତ ନାହିଁ ତ, ସେଥିଲାଗି ଆମର ପୁରା ସିଝା ହବ, ତାପରେ ଭଜା ହବ, ତାପରେ ଯାଇ ତରକାରୀ ହବ। ହଉ, ଆମର ଏଇଟା ହେଇଗଲା। ଆମେ ଚାଲୁ ରୁଟି ବନେଇଦବା, ହେଲା? ରୁଟି ବନେଇକି ଯିବା ଖାଇବା, ଡେରି ହେଲାଣି।
ଇଏ କ'ଣ ଦି ଦିଟା ରୁଟି ନା କ'ଣ?
ୟେସ୍।
କ'ଣ ପାଇଁ ଗୋଟେ ଗୋଟେ କରୁନ?
ଡେରି ହେଲାଣି ନା, ଜଲ୍ଦି ଜଲ୍ଦି କରିବା। ମମି ତ ଏକାଥରେ ପାଞ୍ଚ ପାଞ୍ଚଟା କରେ।
ହଁ?
ପାଞ୍ଚଟା ସାତଟା ଏକାଥରେ ପକେଇ ଦିଏ।
ସାତଟା?
ହୁଁ, କରୁଥିବ କରୁଥିବ।
ପାଞ୍ଚଟା ସାତଟା।
ମୁଁ ଥରେ କରିଥିଲି।
ପଞ୍ଚୁ ପାଣ୍ଡବ ନା କ'ଣ ବା?
ତମେ କଣ ଜାଣିବ?
କ'ଣ ହେଲା, ତମେ କେତେଟା କରିଥିଲ?
ମୁଁ ଥରେ ତମ ସହିତ ଗପୁଥିଲି। ଏବେ ଏବେ ବା ଗପି ଗପିକି ପାଞ୍ଚଟା ପକେଇଛି, ସବୁ ଶୁଖି ସୁମୁଟି ମୁରି ମୃତ୍ୟୁବରଣ କରିଦେଇଥିବ ମୋ ରୁଟି ଗୁଡିକ।
ଇଏ ହବ ତ ଠିକ। ଆରେ, ଆମର ତ ଜମା ଚାରି ପାଞ୍ଚଟା ରୁଟି ହବ, ଗୋଟେ ଗୋଟେ କରି କର। ଆଉ ଫୁଲୁ ନାହିଁ ଭଲ କି ସେଥିପାଇଁ।
ରୁହ ବା।
ଫୁଲିଲା ଆଉ।
ଗଳି ପଡିଲା ରେ।
ଗଲା ଫ୍ଲପ୍।
ରୁହ ବା, ସିଏ ଖାଇଲେ ତ ଗଲା, ଫୁଲିଛି ତ ଆଉ ଟିକେ ଫାଟିଗଲା। ରୁଟି ବି ଅଧିକ ଖୁସିରେ ଟୋ ହେଇଗଲେ। ଆମେ ତମର ଖାଇବା। ଆଉ ତମର ଥରେ ମନେ ଅଛି, ଆମର ଜଷ୍ଟ ଏନଗେଜମେଣ୍ଟ ସରିଥିଲା, ହେଲା, କୋଭିଡ। ହଁ, ଆମର ତ ଏନଗେଜମେଣ୍ଟ ପରେ ଟାଇମରେ କୋଭିଡ ଟାଇମରେ ଥିଲା। ଆଉ ତ ମୁଁ ଥରେ ରୁଟି ବନେଇକି ଏମିତି ବନଉଥିଲି, ତମେ ଥରେ ଭିଡିଓ କଲ୍ କରିଥିଲ, କହିଲେ ତମ ରୁଟି କଣ ମାନଚିତ୍ର ପରିକା ହଉଛି, କିନ୍ତୁ ମୋ ରୁଟି ପୁରା ଗୋଲ ହେଇଥିଲା। ସାଙ୍ଗେ ସାଙ୍ଗେ ତମେ କଣ କରିଥିଲ, ମତେ ଗୋଟେ ରୁଟି ମାଙ୍କୁ ମାଗି, ମା ଦେଲୁ ମୁଁ ରୁଟି ବେଲିବି, ମନେ ଅଛି? କହିକି କହିଲ ଦେଲୁ ରୁଟି ବେଲିବି ବୋଲି, ବେଲିକି ଗୋଟେ ଦେଖ କାହା ରୁଟି ଗୋଲ, ତମ ରୁଟି ଗୋଲ ନା ମୋ ରୁଟି ଗୋଲ, ଭିଡିଓ ଫଟୋ ଉଠେଇକି ଛାଡିଥିଲ, ମନେ ଅଛି?
ମୋର କଣ, ମୋର ଭଲ ହେଇଥିଲା ରୁଟିଟା?
ଭଲ ନା, ଖାଲି ଗୋଟେ ମନ ବୁଝିବା ପାଇଁ ମୁଁ କହିଥିଲି, ଓହୋ, ତମେ ଏତେ ବଢିଆ ରୁଟି ବନଉଛ, କାହିଁକିନା ବେଳେ ବେଳେ ଦରକାର ପଡ଼ିଲେ ବନେଇବ ନା। ଆମର ହାପି କିନ୍ତୁ ବଢିଆ ରୁଟି ସେକନ୍ତି, କୋଉ ପଟ ତାଙ୍କର ପୋଡିବନି, ପରଫେକ୍ଟ। ଆମର ରୁଫଟପ୍ ଡାଇନିଂ ହେଇଗଲା ରେଡି। ଖରାଦିନେ ଖୋଲା ଆକାଶ ତଳେ ଯୋଉ ସୁଲସୁଲିଆ ପବନ ଦଉଛି, ଖାଇବାକୁ ମଜା ଗୋଟେ ପୁରା ଅଲଗା। ଆମେ ଚାଲିଲୁ, ଆମର ଡିନର ତ ରେଡି ହେଇଯାଇଛି, ଆପଣ ତ ଦେଖିଲେ। ଆମେ ଚାଲିଲୁ ଖାଇବା ପାଇଁ। ଆଉ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଏକ୍ସପେରିମେଣ୍ଟ ମୋର ସକ୍ସେସଫୁଲ୍ ହେଇଛି, ଖାଲି ଟିକେ ରାଗ ଅଧିକ ହେଇଯାଇଛି, ମାନେ ଠିକ୍ ଠାକ୍ ଲାଗୁଛି। ତମେ ଟିକେ ରିଭ୍ୟୁଟା ଦିଅ। ତମେ ଖାଇଲେ କହିବ ନା, ମୁଁ ବନେଇଛି ମାନେ କହିଦେବି ହଁ ଭଲ ହେଇଛି ବୋଲି ସମସ୍ତେ ଭାବିବେ। ତମେ ଟିକେ କୁହ କେମିତି?
ନା, ମତେ ଠିକ୍ ଲାଗୁଛି। ମତେ ଲଙ୍କା, ମତେ ରାଗ ବେଶୀ ଲାଗୁନି ତ, ମତେ ଠିକ୍ ଲାଗୁଛି, ପୁରା ପରଫେକ୍ଟ ଲାଗୁଛି।
ଟିକେ ହାଲକା ରାଗ ଲାଗୁଛି, ନହେଲେ କେମିତି ହେଇଛି?
ବଢ଼ିଆ ଲାଗୁଛି।
Thank you. ଆପଣମାନେ ବି ବନାନ୍ତୁ, ଏମିତିଆ ଟ୍ରାଏ କରନ୍ତୁ।